ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ ପୁଣି 173 କୋଭିଡ-19 ପଜିଟିଭ୍, ଆକ୍ରାନ୍ତ ସଂଖ୍ୟା 2781କୁ ବୃଦ୍ଧି। ରାଜ୍ୟରେ ପୁଣି ଆଜି 173 କୋଭିଡ-19 ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ଗତକାଲି ଏହାର ସଂଖ୍ୟା 2608 ଥିଲା। ରାଜ୍ୟକୁ ପ୍ରବାସୀଙ୍କ ଆଗମନ ଯୋଗୁଁ କରୋନାର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଆଜି ଯାଜପୁର ଜିଲ୍ଲାରେ 19 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 312କୁ ଛୁଇଁଛି। ଆଜି ଯାଜପୁରରେ 2 ଦିନ ଶନି ଓ ରବି ସଟ୍ଡାଉନ୍ ରହିଛି। ସେମିତି ଖୋର୍ଦ୍ଧା ଜିଲ୍ଲାରେ 9 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 226ରେ ପହଞ୍ଚିଛି। ଝାରସୁଗୁଡ଼ାରେ 1 ପଜିଟିଭ୍ ଥିଲାବେଳେ ଗଞ୍ଜାମରେ 64 ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 597ରେ ପହଞ୍ଚିଛି। ସେହିଭଳି ଗଜପତି ଜିଲ୍ଲାରେ 10 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 61ରେ ପହଞ୍ଚିଛି। ସେମିତି ବଲାଙ୍ଗୀରରେ 11 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 116ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ବାଲେଶ୍ୱରରେ ଆଜି 11 ଗୋଟି ପଜିଟିଭ୍ ବାହାରିଛି। ପୁରୀ ଜିଲ୍ଲାରେ 1 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଛି। ନୂଆପଡ଼ା ଜିଲ୍ଲାରେ 8 ଗୋଟି ପଜିଟିଭ୍ ପରେ କଳାହାଣ୍ଡିରେ 2 ଗୋଟି ବାହାରିଛି। ନୟାଗଡ଼ ଜିଲ୍ଲାରେ 7 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83ରେ ରହିଛି। ସେମିତି କଟକ ଜିଲ୍ଲାରେ ଆଜି 13 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 167ରେ ପହଞ୍ଚିଛି। ମୋଟ 14 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ଏଯାଏଁ ରାଜ୍ୟରେ 1716 ଜଣ ସୁସ୍ଥ ହୋଇଥିଲା ବେଳେ ସକ୍ରିୟଙ୍କ ସଂଖ୍ୟା 1055ରେ ରହିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 8ରେ ରହିଛି। 173 ପଜିଟିଭ୍ ମଧ୍ୟରୁ 150 ସଙ୍ଗରୋଧରେ ଥିଲାବେଳେ 23 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।